ସଂସଦର ସ୍ୱତନ୍ତ୍ର ଅଧିବେଶନର ଦ୍ୱିତୀୟ ଦିନରେ ସରଗରମ ଆଲୋଚନା। ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ସମେତ ତିନିଟି ବିଲ୍ ଉପରେ ଅପରାହ୍ନ 4ଟାରେ ଭୋଟ। ପୂର୍ବରୁ ରାହୁଲ ଗାନ୍ଧୀ ରଖିବେ ଆଭିମୁଖ୍ୟ। ହରିବଂଶ ନାରାୟଣ ସିଂ ରାଜ୍ୟସଭା ଉପାଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଜଣେ ମନୋନୀତ ସଦସ୍ୟ ଗୃହର ଉପାଧ୍ୟକ୍ଷ ହେବା ପ୍ରଥମ ଘଟଣା। ଅଭିନନ୍ଦନ ଜଣାଇବା ସହିତ କାମକୁ ପ୍ରଶଂସା କଲେ ମୋଦି। ଏଥର ଆଲୋଚନା ପରେ ଆମେରିକା ଇରାନ ମଧ୍ୟରେ ଶାନ୍ତି ଚୁକ୍ତି ସମ୍ଭାବନା। ଟ୍ରମ୍ପ କହିଲେ, ୱାଶିଂଟନକୁ ତେହରାନ ନିଜ ୟୁରାନିୟମ ହସ୍ତାନ୍ତର କରିବା ପାଇଁ ରାଜି, ପରମାଣୁ ଅସ୍ତ୍ର ତିଆରି ନ କରିବାକୁ ଦେଇଛି ପ୍ରତିଶ୍ରୁତି। ଲେବାନନ ଇସ୍ରାଏଲ ଯୁଦ୍ଧବିରତି ଉଲ୍ଲଂଘନ। ଇସ୍ରାଏଲ ପକ୍ଷରୁ ଦକ୍ଷିଣ ଲେବାନନ ଗ୍ରାମାଞ୍ଚଳରେ ଆକ୍ରମଣ ଅଭିଯୋଗ। ଉଭୟ ଦେଶ ସହ କଥା ହୋଇ 10 ଦିନିଆ ଅସ୍ତ୍ର ବିରାମ ଘୋଷଣା କଲେ ଟ୍ରମ୍ପ। ଟିସିଏସ୍ ନାସିକ ଯୌନ ନିର୍ଯାତନା ମାମଲାର ତଦନ୍ତ କରିବେ ଜାତୀୟ ମହିଳା ଆୟୋଗ। ଆସନ୍ତାକାଲି ଘଟଣାସ୍ଥଳ ପରିଦର୍ଶନ କରି ତଥ୍ୟ ଅନୁସନ୍ଧାନ କରିବା କମିଟି 10 ଦିନ ଭିତରେ ପ୍ରଦାନ କରିବେ ରିପୋର୍ଟ। ପଞ୍ଜାବ ମନ୍ତ୍ରୀ ସଞ୍ଜୀବ ଅରୋରାଙ୍କ ଘରେ ଇଡି ଚଢ଼ଉ। ମନି ଲଣ୍ଡରିଂ, ଜମି କାରବାରରେ ଅନିୟମିତତା ନେଇ ରେଡ୍। ପଶ୍ଚିମବଙ୍ଗରେ ଟିଏମସି ବିଧାୟକ ଦେବାଶିଷଙ୍କ ଘରେ ଆୟକର ବିଭାଗର ଛାନଭିନ। ଗୃହରେ କଂଗ୍ରେସ ସାଂସଦ ଶଶି ଥରୁର କହିଛନ୍ତି, ସୀମା ନିର୍ଦ୍ଧାରଣ ଏକ ସରଳ ପ୍ରସଙ୍ଗ ନୁହେଁ, ବରଂ ଏକ ଜଟିଳ ପ୍ରସଙ୍ଗ। ଏଥିରେ ତିନୋଟି ପ୍ରମୁଖ ବିନ୍ଦୁ ସାମିଲ ଅଛି। ପ୍ରଥମତଃ, ବଡ଼ ଏବଂ ଛୋଟ ରାଜ୍ୟ ମଧ୍ୟରେ ଏକ ସନ୍ତୁଳନ ରକ୍ଷା କରିବାକୁ ପଡ଼ିବ। ଦ୍ୱିତୀୟତଃ, ଏଭଳି ରାଜ୍ୟ ଅଛି ଯେଉଁମାନେ ଜନସଂଖ୍ୟା ନିୟନ୍ତ୍ରଣ ସମ୍ପର୍କରେ ଭାରତର ନୀତିକୁ ପାଳନ କରିଥିଲେ, ଯେତେବେଳେ କିଛି ଉତ୍ତର ରାଜ୍ୟ ଏଭଳି କରିନଥିଲେ। ଏବେ ଏହା ଦେଖାଦେଉଛି ଯେ ଯେଉଁ ରାଜ୍ୟମାନେ ଜନସଂଖ୍ୟା ବୃଦ୍ଧିକୁ ରୋକିବାରେ ବିଫଳ ହୋଇଥିଲେ, ସେମାନଙ୍କୁ ପୁରସ୍କୃତ କରାଯାଉଛି।
The representation of half of our population in the hallowed halls of our parliament. And for decades, the Women's Reservation Bill has been long promised, frequently discussed, perpetually delayed, like Waiting for Godot of our political system. Today, we stand at a threshold where there is remarkably a near unanimous political consensus in favor of women's reservation. Every major party in this House recognizes that the time for tokenism is over and the era of equal partnership must begin.
ସଂସଦରେ ଯେତେବେଳେ ଡିଲିମିଟେସନକୁ ନେଇକି, ସୀମା ପୁନଃ ନିର୍ଦ୍ଧାରଣକୁ ନେଇକି ଚର୍ଚ୍ଚା ଜାରି ରହିଛି, ସେ ସମୟରେ ସାଂସଦ ଶଶି ଥରୁର ନିଜର ବକ୍ତବ୍ୟ ରଖିଛନ୍ତି, ଅଭିଭାଷଣ ରଖିଛନ୍ତି ଏବଂ କହିଛନ୍ତି କି ଇଏ ଏକ ସରଳ ନୁହେଁ, ବରଂ ଜଟିଳ ପ୍ରସଙ୍ଗ, ଅତ୍ୟନ୍ତ ଜଟିଳ ପ୍ରସଙ୍ଗ, ଯେଉଁଠି ଭାବିଚିନ୍ତି ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ତିନିଟି ପ୍ରମୁଖ ବିନ୍ଦୁ ଏଥିରେ ସାମିଲ ରହିଛି, ଯେଉଁଗୁଡ଼ିକ ବଡ଼ ଏବଂ ଛୋଟ ରାଜ୍ୟ ଏଥିରେ ସନ୍ତୁଳନ ରକ୍ଷା କରିବାର ଆବଶ୍ୟକତା ରହିଛି। ସେପଟେ ଜନସଂଖ୍ୟା ଏକ ପ୍ରମୁଖ ଆଧାର, ଯେହେତୁ 2011 ସେନ୍ସସ୍ ଆଧାରରେ ୟାକୁ କରାଯିବ ବୋଲି କୁହାଯାଉଛି। ଯେତେବେଳେ କୁହାଗଲା ଜନସଂଖ୍ୟା ନିୟନ୍ତ୍ରଣ ପାଇଁ, ସେ ସମୟରେ ଦକ୍ଷିଣ ରାଜ୍ୟଗୁଡ଼ିକ ଏଥିରେ ସଫଳତାର ସହିତ ଜନସଂଖ୍ୟା ନିୟନ୍ତ୍ରଣ କରିଥିଲେ, କିନ୍ତୁ ଉତ୍ତର ରାଜ୍ୟଗୁଡ଼ିକ ଜନସଂଖ୍ୟା ନିୟନ୍ତ୍ରଣ କରିନଥିଲେ। ଏବେ ତାକୁ ଯଦି ଦେଖିବା, ତାହେଲେ ଦକ୍ଷିଣ ରାଜ୍ୟଗୁଡ଼ିକର ଜନସଂଖ୍ୟା ଆଧାରରେ ଯଦି ଡିଲିମିଟେସନ ହେଉଛି, ତାହେଲେ ରାଜନୈତିକ ପ୍ରଭାବ, ଦାକ୍ଷିଣାତ୍ୟ ରାଜ୍ୟଗୁଡ଼ିକର ପ୍ରଭାବ କମିବ ଏବଂ ଉତ୍ତର ରାଜ୍ୟଗୁଡ଼ିକର ରାଜନୈତିକ ପ୍ରଭାବ ବଢ଼ିବ, ଯାହାକୁ ନେଇକି ଅନେକ ରାଜନେତା ଏବେ ବିରୋଧ କରୁଛନ୍ତି। ତେବେ ବିଲ୍ଟି କେମିତି ଲୋକସଭାରେ ପାସ୍ ହେବ? ମୋଟ ସିଟ୍ ହେଉଛି 540 ଏବଂ ଆବଶ୍ୟକ 360 ଅଟେ। ସେପଟେ ସରକାରଙ୍କ ପାଖରେ ଅଛି 293 ସଂଖ୍ୟା। ଏବଂ ଏଭଳି ସ୍ଥିତିରେ ନଜର ରହୁଛି କି ଏ ଡିଲିମିଟେସନ ବିଲ୍ର ଭାଗ୍ୟ କ'ଣ ହେବାକୁ ଯାଉଛି। ନିର୍ବାଚନୀ ଫାଇଦା ପାଇଁ ବିଜେପି ମହିଳାଙ୍କୁ ଢାଲ କରିଛି ବୋଲି ଡିଏମ୍କେ ସାଂସଦ କାନିମୋଝି ଗୃହରେ କହିଛନ୍ତି ଏବଂ ମହିଳା ସଂରକ୍ଷଣ ଓ ସୀମା ନିର୍ଦ୍ଧାରଣ ବିଲ୍କୁ ନେଇ ଲୋକସଭାରେ ବିତର୍କ ଚାଲିଛି। ଅପରାହ୍ନରେ ବିଲ୍ ଉପରେ Voting ହେବ।
Election vote values.
ଡିଏମ୍କେ ସାଂସଦ କାନିମୋଝି ଲୋକସଭାରେ ବିତର୍କରେ ଭାଗ ନେଇ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ।
Changing population definition here will alter the vote value of each MLA and MP in presidential elections, giving more electoral weight to MLAs from states that gain seats through delimitation, directly affects the federal balance in the presidential polls.
ନିର୍ବାଚନୀ ଫାଇଦା ପାଇଁ BJP ମହିଳାଙ୍କୁ ଢାଲ କରିଛି ବୋଲି କାନିମୋଝି କହିଛନ୍ତି। ପ୍ରଶ୍ନ କରିଛନ୍ତି, ଯଦି ସରକାର ନିଶ୍ଚିତ ଯେ ସୀମା ନିର୍ଦ୍ଧାରଣ bill ସଠିକ୍, ତେବେ ସେମାନେ କାହିଁକି ଏହି ବିଲ୍କୁ ତାମିଲନାଡୁ ବିଧାନସଭାରେ ଉପସ୍ଥାପନ କରୁନାହାନ୍ତି? ସେ ନେଇ କହିଛନ୍ତି ଯେ ସରକାର କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କରିନାହାନ୍ତି।
This bill, sir, is ambiguous in the least, misleading, and it has no clarity or purpose.
ସରକାର 2021ରେ ସେ ଜନଗଣନା କଲେନି, ଏବେ ପୁରୁଣା ଜନଗଣନା ସହିତ ଏ ବିଲ୍କୁ ଆଣୁଛନ୍ତି, ତା ବି ପୁଣି ପାଞ୍ଚଟି ରାଜ୍ୟର ନିର୍ବାଚନ ଭିତରେ।
Let us see an illustration through the Tamil Nadu share of seats in Lok Sabha. At present, we have 39 seats.
ଗତକାଲି ମହିଳା ସଂରକ୍ଷଣ ଆଇନ 2023କୁ ସୂଚିତ କରିବାର ଆବଶ୍ୟକତା କ'ଣ ଥିଲା ବୋଲି କାନିମୋଝି ପ୍ରଶ୍ନ କରିଛନ୍ତି।
As per these bills, which say 2011 census will be followed, it will become 32 seats, given there is no change to the 543 seats.
ଅନ୍ୟପକ୍ଷରେ କଂଗ୍ରେସ ସାଂସଦ କେସି Venugopal କହିଛନ୍ତି, ସରକାର ଏହି ବିଲ୍କୁ ପ୍ରତ୍ୟାହାର କରି ସର୍ବଦଳୀୟ ବୈଠକ ଡାକନ୍ତୁ।
If the maximum seats are increased to 850, as the Home Minister told us yesterday, Tamil Nadu will gain 48 seats. But if the seats are increased, if the maximum seats are, but if the seats are increased to 50% across the states, as Home Minister says, it will get around 50. Southern states will stand.
Harivansh Narayan Singh ପୁଣି ରାଜ୍ୟସଭାର ଉପାଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଜଣେ ମନୋନୀତ ସଦସ୍ୟ ରାଜ୍ୟସଭା ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହେବା ପ୍ରଥମ ଘଟଣା ଏବଂ ହରିବଂଶଙ୍କ ଦ୍ୱିତୀୟ କାର୍ଯ୍ୟକାଳ ଏପ୍ରିଲ 9 ତାରିଖରେ ଶେଷ ହୋଇଥିଲା। ଗତ ସପ୍ତାହରେ ତାଙ୍କୁ ରାଜ୍ୟସଭାକୁ ମନୋନୀତ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ହରିବଂଶ ନାରାୟଣ ପୁଣି ଥରେ ରାଜ୍ୟସଭାର ଉପାଧ୍ୟକ୍ଷ ନିର୍ବାଚିତ ହୋଇଛନ୍ତି। ଏହି ଅବସରରେ ତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିନନ୍ଦନ ଜଣାଇବା ସହିତ କାମକୁ ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହି ପଦବୀଟିକୁ ସେ ଲଗାତାର ତୃତୀୟ ଥର ପାଇଁ ନିର୍ବାଚିତ ହେବା ତାଙ୍କ ପ୍ରତି ସମଗ୍ର ଗୃହର ବିଶ୍ୱାସକୁ ଦର୍ଶାଉଛି। କହିଛନ୍ତି ଯେ ହରିବଂଶ ନାରାୟଣ ସମସ୍ତଙ୍କୁ ସାଙ୍ଗରେ ନେବାକୁ ଚେଷ୍ଟା କରୁଛନ୍ତି ଏବଂ ସମଗ୍ର ଗୃହ ତାଙ୍କ ଅଭିଜ୍ଞତାରୁ ଉପକୃତ ବୋଲି କହିଛନ୍ତି ମୋଦି। ମହିଳା ସଂରକ୍ଷଣ ବିଲ୍ ଉପରେ କିରଣ ବେଦୀଙ୍କର ପ୍ରତିକ୍ରିୟା। ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାସ୍ ହୋଇ ନ ପାରିଲେ ମହିଳା ଭୋଟରମାନେ 2029 ନିର୍ବାଚନରେ ଏହାର ଜବାବ ଦେବେ ବୋଲି କହିଛନ୍ତି କିରଣ ବେଦୀ। ଏଭଳି ପ୍ରତିକ୍ରିୟା ଦେଇଛନ୍ତି ପୂର୍ବତନ ଆଇପିଏସ୍ ଅଫିସର ତଥା ପୁଡୁଚେରୀର ପୂର୍ବତନ ଉପରାଜ୍ୟପାଳ କିରଣ ବେଦୀ। ସେ କହିଛନ୍ତି କି ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାସ୍ ନ ହେଲେ ମହିଳା ଭୋଟରମାନେ 2029 ମସିହାରେ ସଂସଦ ଆଉ ରାଜ୍ୟ ବିଧାନସଭାଗୁଡ଼ିକରେ ଏକ ତୃତୀୟାଂଶ ପ୍ରତିନିଧିତ୍ୱ ସୁନିଶ୍ଚିତ କରିବା ପାଇଁ ପ୍ରତିବଦ୍ଧ ପ୍ରାର୍ଥୀଙ୍କୁ ନିର୍ଣ୍ଣାୟକ ଭାବେ ସମର୍ଥନ କରିପାରିବେ ଏବଂ ମହିଳାମାନେ ଏବେ ଶାସନ ଓ ନୀତି ନିର୍ଦ୍ଧାରଣରେ ନିର୍ଣ୍ଣାୟକ ଭୂମିକା ନେଉଛନ୍ତି। ମହିଳାଙ୍କୁ ଆଉ ଅଣଦେଖା କରାଯାଇ ପାରିବ ନାହିଁ ବୋଲି କିରଣ ବେଦୀ କହିଛନ୍ତି।
सिक्योरिटी में, एक सिक्योरिटी का भावना में जो महिलाओं के मन में डर था वो निकल जाएगा, क्योंकि वो समझेंगे अब तो हम हैं, हम सब हैं, हम अकेले नहीं हैं। तो बहुत जो प्रधानमंत्री जी कह रहे हैं, बहुत समझ की, बड़ी सोच की बात कर रहे हैं। सिक्योरिटी में एक सिक्योरिटी।
ସୁପ୍ରିମକୋର୍ଟରେ ପବନ ଖେରାଙ୍କୁ ଝଟକା। କଂଗ୍ରେସ ନେତା ପବନ ଖେରାଙ୍କ ପାଇଁ ବଢ଼ିଲା ଅଡୁଆ। ଆସାମ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀଙ୍କ ଦ୍ୱାରା ରୁଜୁ ହୋଇଥିବା ମାନହାନି ମାମଲାରେ ସୁପ୍ରିମକୋର୍ଟ ତାଙ୍କୁ କୌଣସି ଆଶ୍ୱସ୍ତି ଦେବାକୁ ମନା କରିଛନ୍ତି। ଖେରାଙ୍କୁ ମିଳିଥିବା ଅନ୍ତରୀଣ ଜାମିନ ଅବଧି ବଢ଼ାଇବା ଆବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି ସୁପ୍ରିମକୋର୍ଟ। ଶୁଣାଣି ସମୟରେ ଖେରା ଭାବପ୍ରବଣ ହୋଇ ପ୍ରଶ୍ନ କରିଥିଲେ, ମୁଁ କ'ଣ ଜଣେ ଅପରାଧୀ? ତେବେ ଜଷ୍ଟିସ୍ ଜେ କେ ମାହେଶ୍ୱରୀ ଓ ଜଷ୍ଟିସ୍ ଅତୁଲ ଚାନ୍ଦୁରକରଙ୍କ ଖଣ୍ଡପୀଠ ତାଙ୍କୁ ଆସାମର ସମ୍ପୃକ୍ତ କୋର୍ଟରେ ଅଗ୍ରିମ ଜାମିନ ପାଇଁ ଆବେଦନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କର ପତ୍ନୀ ରିନିକି ଭୂଇଁଆ ଶର୍ମାଙ୍କ ବିରୁଦ୍ଧରେ ତିନୋଟି ପାସପୋର୍ଟ ରଖିଥିବା ନେଇ ଖେରା ଅଭିଯୋଗ କରିଥିଲେ, ଯାହାପରେ ଏହି ଆଇନଗତ ବିବାଦ ଆରମ୍ଭ ହୋଇଛି। ତେଲେଙ୍ଗାନା ହାଇକୋର୍ଟ ଦେଇଥିବା ଜାମିନ ନିର୍ଦ୍ଦେଶକୁ ସୁପ୍ରିମକୋର୍ଟ ସ୍ଥଗିତ ରଖିଛନ୍ତି। ଅଶୋକ ମିତ୍ତଲଙ୍କ ପରେ ଆଉ ଜଣେ ଆପ୍ ନେତାଙ୍କୁ ଝଟକା ଲାଗିଛି। ପଞ୍ଜାବ କ୍ୟାବିନେଟ୍ ମନ୍ତ୍ରୀ ସଞ୍ଜୀବ ଅରୋରାଙ୍କ ଘରେ ଚଢ଼ଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି। ଲୁଧିଆନା ସ୍ଥିତ ତାଙ୍କ ବାସଭବନରେ ଚଢ଼ଉ କରାଯାଇଛି। ଘର ବାହାରେ କେନ୍ଦ୍ରୀୟ ପୁଲିସ ମୁତୟନ ଅଛନ୍ତି। ମନ୍ତ୍ରୀ ସଞ୍ଜୀବ ଅରୋରାଙ୍କ ବାସଭବନ ସମେତ ଅନ୍ୟାନ୍ୟ ସ୍ଥାନରେ ବି ଚଢ଼ଉ କରାଯାଇଛି। ମନି ଲଣ୍ଡରିଂ ଏବଂ ଜମି କାରବାରରେ ଅନିୟମିତତା ନେଇ ଚଢ଼ଉ କରିଛି ଇଡି। ଗୁରୁଗ୍ରାମ, ଚଣ୍ଡିଗଡ଼, ଲୁଧିଆନା ଏବଂ ଜଲନ୍ଧରରେ ଫେମା ଅଧୀନରେ 13ଟି ସ୍ଥାନରେ ଖାନତଲାସୀ କରାଯାଇଛି। ସଞ୍ଜୀବ ଅରୋଡ଼ାଙ୍କ ସମେତ ବ୍ୟବସାୟୀ ହେମନ୍ତ ସୁଦ ଏବଂ ଚନ୍ଦ୍ରଶେଖର ଅଗ୍ରୱାଲଙ୍କ ବାସଭବନ ଓ କାର୍ଯ୍ୟାଳୟରେ ବି ରେଡ୍ ଚାଲିଛି। ତେବେ ଏକ ବିବୃତ୍ତିରେ ଇଡି କହିଛି ଯେ ଅରୋଡ଼ା ଏବଂ ଅନ୍ୟ କିଛି କମ୍ପାନୀ ଆବାସିକ ପ୍ରକଳ୍ପ ପାଇଁ ଶିଳ୍ପ ଜମିର ଅପବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଛି, ଯାହାଦ୍ୱାରା ରାଜ୍ୟ ସରକାର କ୍ଷତି ସହିଛନ୍ତି। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପୂର୍ବରୁ ଇଡି ଏବଂ ଆୟକର ବିଭାଗର ଚଢ଼ଉକୁ ନେଇକି ରାଜ୍ୟ ରାଜନୀତି ଉଷ୍ମ ହୋଇଛି। ଆୟକର ବିଭାଗ ଆଜି କୋଲକାତାରେ ତୃଣମୂଳ କଂଗ୍ରେସ ବିଧାୟକ ଦେବାଶିଷ କୁମାରଙ୍କ ଘରେ ଏକ କାର୍ଯ୍ୟାଳୟରେ ଚଢ଼ଉ କରିଛି। ଏଥିସହିତ ବିଧାୟକଙ୍କ ସମର୍ଥକମାନେ ଏହାକୁ ବିରୋଧ କରିଥିଲେ। ଦେବାଶିଷ କୁମାର ଏଥର ରାସବିହାରୀ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢୁଛନ୍ତି। ଆଜି ସକାଳ ପ୍ରାୟ 6ଟା ସମୟରେ ଆୟକର ଟିମ୍ ପକ୍ଷରୁ ଦକ୍ଷିଣ କୋଲକାତାର ମନୋହରପୁକୁର ରୋଡରେ ଥିବା ଟିଏମସି ବିଧାୟକ ଦେବାଶିଷ କୁମାରଙ୍କର ଘର ଆଉ ନିର୍ବାଚନ କାର୍ଯ୍ୟାଳୟରେ ଏକକାଳୀନ ଚଢ଼ଉ ଆରମ୍ଭ କରିଥିଲା। ଏହି କାର୍ଯ୍ୟାନୁଷ୍ଠାନର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ, କିନ୍ତୁ ଏ ସମୟକୁ ନେଇକି ବର୍ତ୍ତମାନ ସମୟରେ ରାଜନୈତିକ ଉଷ୍ମତା ବଢ଼ିଛି, କାରଣ ଯେଉଁଠି ନିର୍ବାଚନ ଆଗକୁ ରହିଛି ଠିକ୍ ସେ ସମୟରେ ଇଡି ଏବଂ IT raid ହେବା, ଏଥିସହିତ ଆକ୍ଟିଭ ହେବା, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କୋଲକାତା ପ୍ରତିନିଧି ପାର୍ଥ ପଲ। ପାର୍ଥ, କୋଲକାତାରେ ଠିକ୍ ନିର୍ବାଚନ ପୂର୍ବରୁ IT ସକ୍ରିୟ ହେବା, ସେ ବି ଦେବାଶିଷ କୁମାରଙ୍କ ବାସଭବନରେ ତାଙ୍କ କାର୍ଯ୍ୟାଳୟରେ ରେଡ୍ କରିବା, ଇଏ କ'ଣ ସନ୍ଦେଶ ଦେଉଛି ଯାହାକୁ ନେଇକି ରାଜନୀତି ବଢ଼ିଲାଣି? କୋଉ ଆଧାରରେ IT ଫାଙ୍କିଛନ୍ତି ନା କ'ଣ ଅଛି ଅସୁବିଧା, ରେଡ୍ କାହିଁକି ହଠାତ୍?
देखिए, ये पहली बार नहीं है। जब इलेक्शन डिक्लेयर हुआ था तब ने ईडी रेड किया था देवाशीष कुमार का घर में और उसका ऑफिस में। और आज देखिए, आज सुबह से कम से कम 6 जगह में, कलकत्ता में 6 जगह में IT raid चल रहा है। और देवाशीष कुमार को लेके और भी 2-3 तृणमूल जो देवाशीष कुमार रासबिहारी विधानसभा केंद्र से वो पार्टी है तृणमूल कांग्रेस का, और वो कलकत्ता कॉर्पोरेशन का वो मेयर भी है। तो स्वाभाविक रूप से जब कोई पार्टी का घर में अचानक ऐसे रेड होने से ही अभी तक देखिए माहौल यहाँ बहुत गर्म है, क्योंकि सामने इलेक्शन है 23 में भी और 29 तारीख में भी। तो खास करके सुबह सुबह जब केंद्रीय वाहिनी लेके IT officer सब उसके घर में, फिर उसका कुछ दूरी पे ही उनका एक तृणमूल का जो ऑफिस है, पार्टी ऑफिस है, वहां पर ये IT का रेड चल रहा है। तो अभी फिलहाल पार्टी ऑफिस पे वो निकल के चला गया क्योंकि बहुत सा वहां पर कार्यकर्ता बहुत भीड़ जमा हुआ था वहां पर। तो स्वाभाविक तौर पे तृणमूल कांग्रेस देख रहा है कि ये देखिए ब्लूप्रिंट जो इलेक्शन का लड़ने के लिए जो ब्लूप्रिंट होता है, वो ब्लूप्रिंट चोरी करने के लिए ही ईडी को भेजा है वो बीजेपी ने, यही बोल के तृणमूल कांग्रेस ने आरोप लगाया है। क्योंकि अचानक ऐसे ही ईडी रेड और कुछ दिन बाद ही इलेक्शन निर्वाचन है, तो स्वाभाविक रूप से तृणमूल का यही भाषण आया है। उसके पास पास जो बीजेपी का जो आधिकारिक लोग, बीजेपी का जो नेता लोग हैं, उन लोग ने बोल रहा है देखिए ये सीबीआई, ईडी और IT जब रेड करता है वो उसका कुछ दोस्त उसको मिला इसलिए उसको रेड कर रहा है, ऐसे बोल के दोनों दल में अभी बात वितंडा चल रहा है। मगर कुछ देर पहले ही वो कालीघाट में जहां पर ये तृणमूल कांग्रेस का पार्टी ऑफिस था वहां से निकल गया आधिकारिक लोगों ने।
ଠିକ୍ ଅଛି, ପାର୍ଥ ପଲ ଆମ ସହିତ ଅପଡେଟ୍ ପାଇଁ ଯୋଡ଼ି ହେଇଥିଲେ କି ନିର୍ବାଚନ ପୂର୍ବରୁ ଇଏ ରେଡ୍ ରାଜନୈତିକ ଉଷ୍ମତା ବଢ଼ାଇଛି। ଦେବାଶିଷ କୁମାରଙ୍କର କାର୍ଯ୍ୟାଳୟ ଏଥିସହିତ ତାଙ୍କ ବାସଭବନରେ ମଧ୍ୟ ଆଜି IT raid କରିଛି। ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା, ଇରାନ ନିଜର ସମସ୍ତ ସମୃଦ୍ଧ ୟୁରାନିୟମ ଆମେରିକାକୁ ଫେରସ୍ତ କରିବାକୁ ରାଜି ହୋଇଥିବା ନେଇ ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। ଇରାନ ଏଣିକି କୌଣସି ପରମାଣୁ ଅସ୍ତ୍ର ନିର୍ମାଣ କରିବ ନାହିଁ ବୋଲିକି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ସେପଟେ ଆମେରିକା ଏବଂ ଇରାନ ମଧ୍ୟରେ ଏକ ବଡ଼ ଶାନ୍ତି ଚୁକ୍ତି ହେବାର 99% ସମ୍ଭାବନା ଥିବା ନେଇ କହୁଛନ୍ତି ଟ୍ରମ୍ପ। ଯଦି ଆବଶ୍ୟକ ପଡ଼େ ଟ୍ରମ୍ପ ନିଜେ ଇସଲାମାବାଦ ଯାଇ ଏ ଚୁକ୍ତି ସ୍ୱାକ୍ଷର କରିପାରନ୍ତି ବୋଲି ସୂଚନା ମିଳୁଛି ଏବଂ ଚୁକ୍ତିରେ ଇରାନ ପକ୍ଷରୁ ମାଗଣା ତୈଳ ପ୍ରଦାନ କରିବାର ବି ସର୍ତ୍ତ ରହୁଛି ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ପୁଣି ଥରେ ବାଣିଜ୍ୟ ପାଇଁ ଖୋଲାଯିବ, ଏସବୁ କିଛି ଚୁକ୍ତିରେ ରହିବ ଏବଂ ଇରାନ ବର୍ତ୍ତମାନ ଆଲୋଚନା ପାଇଁ ପୂର୍ବ ଅପେକ୍ଷା ଅଧିକ ନମନୀୟ ଆଭିମୁଖ୍ୟ ବା ସଫ୍ଟ ଆଟିଚ୍ୟୁଡ୍ ରଖୁଥିବା ନେଇ ମଧ୍ୟ ଟ୍ରମ୍ପ କହୁଛନ୍ତି। ସେପଟେ ଯଦି ଚୁକ୍ତି ସଫଳ ନ ହୁଏ ତେବେ ପୁଣି ଥରେ ଯୁଦ୍ଧ ଆରମ୍ଭ ହେବାର ଆଶଙ୍କା ଥିବା ନେଇ ମଧ୍ୟ ଟ୍ରମ୍ପ କହୁଛନ୍ତି। ଅର୍ଥାତ୍ ଗୋଟେ ପଟେ ଦର୍ଶାଉଛନ୍ତି କି ଇରାନ ଆଭିମୁଖ୍ୟ ଏବେ ଟିକେ ନରମ ରହିଛି, ଯଦି ଚୁକ୍ତି ନ ହେଉଛି ତାହେଲେ ପୁଣି ଥରେ ଯୁଦ୍ଧକୁ ଫେରିପାରନ୍ତି ଉଭୟ ଦେଶ। ଟ୍ରମ୍ପ କହିଛନ୍ତି, ଇରାନ ପ୍ରାୟ ସବୁ ସର୍ତ୍ତରେ ରାଜି ହୋଇସାରିଛି, କେବଳ ଚୁକ୍ତିନାମାରେ ସ୍ୱାକ୍ଷର କରିବା ବାକି ରହିଥିବା ନେଇ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ଟିସିଏସ୍ ନାସିକରେ ଯୌନ ନିର୍ଯାତନା ମାମଲାକୁ ନେଇକି ତଦନ୍ତ କରିବେ ଜାତୀୟ ମହିଳା ଆୟୋଗ ଏବଂ ମହାରାଷ୍ଟ୍ରର ନାସିକ ସ୍ଥିତ ଟିସିଏସ୍ ବିପିଓ ସେଣ୍ଟରରେ ମହିଳାଙ୍କୁ ଯୌନ ନିର୍ଯାତନା ଦିଆଯିବା ମାମଲାରେ ଜାତୀୟ ମହିଳା ଆୟୋଗ ଘଟଣାକୁ ତଦନ୍ତ କରିବା ପାଇଁ ଏକ ତଥ୍ୟ ଅନୁସନ୍ଧାନ କମିଟି ଗଠନ କରିଛନ୍ତି ଏବଂ ଏକ ବିବୃତ୍ତି ଜାରି କରି କହିଛନ୍ତି ଯେ ଏହା ନାସିକ ଟିସିଏସ୍ ବିପିଓ ଅଫିସ ଯାଇ ଯୌନ ନିର୍ଯାତନା ମାମଲାର ତଦନ୍ତ କରିବେ ଏବଂ ଏ ଘଟଣାକୁ ଆୟୋଗ ଅତ୍ୟନ୍ତ ଗମ୍ଭୀରତାର ସହିତ ବିଚାରକୁ ନେଇଛନ୍ତି। ଜାତୀୟ ମହିଳା ଆୟୋଗ ଆଇନ 1990ର ଧାରା 8 ଅନୁଯାୟୀ ଆୟୋଗ ଏହାର କ୍ଷମତା ବ୍ୟବହାର କରି ଘଟଣାର ବିସ୍ତୃତ ତଦନ୍ତ କରିବା ପାଇଁ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି। କମିଟି ଶନିବାର ଘଟଣାସ୍ଥଳ ପରିଦର୍ଶନ କରିବେ। ସରକାରୀ ବିବୃତ୍ତି ଅନୁଯାୟୀ କମିଟିରେ ବମ୍ବେ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ସାଧନା ଯାଦବ, ଏଥିସହିତ ହରିୟାଣାର ପୂର୍ବତନ ଡିଜିପି ବିକେ ସିହ୍ନା, ସୁପ୍ରିମକୋର୍ଟର ଓକିଲ ମୋନିକା ଆରୋରା ଓ ଏନ୍ସିଡବ୍ଲ୍ୟୁର ବରିଷ୍ଠ ସଂଯୋଜକ ଲୀଳାବତୀ ଅଛନ୍ତି। କମିଟି 10ଟି କାର୍ଯ୍ୟ ଦିବସରେ ଏହାର ରିପୋର୍ଟ ବି ଦାଖଲ କରିବେ ଏବଂ ଟିସିଏସ୍ ଆଉଟସୋର୍ସିଂ ୟୁନିଟ୍ରେ ଦୀର୍ଘଦିନ ହେଲା କାର୍ଯ୍ୟକ୍ଷେତ୍ରରେ ନିର୍ଯାତନା ଓ ଧର୍ମ ପରିବର୍ତ୍ତନ ପାଇଁ ଗମ୍ଭୀର ଅଭିଯୋଗ ଆସିଛି। ଅନ୍ୟପକ୍ଷରେ ନାସିକର ଟିସିଏସ୍ ପରିଚାଳିତ ବିପିଓରେ ମାଷ୍ଟରମାଇଣ୍ଡ ଏଚ୍ଆର୍ 26 ବର୍ଷିୟା ନିଦା ଖାନ ମୁମ୍ବାଇରେ ଅଛନ୍ତି। ନିଦା ଖାନ ଗର୍ଭବତୀ ଥିବା ତାଙ୍କ ପରିବାର ପକ୍ଷରୁ କୁହାଯାଇଛି ଏବଂ ନିଦା ମାନବ ସମ୍ବଳ ଅଧିକାରୀଙ୍କ ଟିମ୍ରେ ଥିବା କେତେକ ଗଣମାଧ୍ୟମ ଦାବି କରୁଥିବା ବେଳେ ତାଙ୍କ ପରିବାର ପକ୍ଷରୁ ଏହାକୁ ଖଣ୍ଡନ କରାଯାଉଛି। ବୁମରାଙ୍କ ଖରାପ ପ୍ରଦର୍ଶନ ନେଇ ମୁହଁ ଖୋଲିଲେ ମାହେଲା। ଚଳିତ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସର କ୍ରମାଗତ ଭାବେ ପରାଜୟ ଜାରି ରହିଛି ଏବଂ ଖରାପ ପ୍ରଦର୍ଶନ ବିଭିନ୍ନ କାରଣ ଭିତରୁ ଗୋଟିଏ ହେଉଛି ଦଳର ପ୍ରମୁଖ ଦ୍ରୁତ ବୋଲର ଯଶପ୍ରୀତ ବୁମରାଙ୍କର ଆଶା ଅନୁଯାୟୀ ପ୍ରଦର୍ଶନ ନ ହେବା ଏବଂ ବୁମରା 5ଟି ମ୍ୟାଚ୍ ଖେଳି ସାରିଥିଲେ ବି ୱିକେଟ୍ ବିହୀନ ରହିଛନ୍ତି। ତେବେ ଏନେଇ ମୁହଁ ଖୋଲିଛନ୍ତି ଦଳର ପ୍ରଶିକ୍ଷକ ମାହେଲା ଜୟବର୍ଦ୍ଧନେ। ସେ ସ୍ୱୀକାର କରିଛନ୍ତି ଯେ ବୁମରା ଏକ ଖରାପ ସମୟ ଦେଇ ଗତି କରୁଛନ୍ତି, କିନ୍ତୁ ନିଜ ବୋଲରକୁ ସମର୍ଥନ କରିବା ସହିତ ସେ କହିଛନ୍ତି ଯେ ବୁମରା ଥରେ ୱିକେଟ୍ ନେବା ଆରମ୍ଭ କଲେ ଆଉ ଅଟକିବେ ନାହିଁ। ଗଣମାଧ୍ୟମକୁ ସେ କହିଛନ୍ତି ଯେ ବୁମରା ୱିକେଟ୍ ପାଇବାର କାରଣ ନ ପାଇବାର କାରଣ ହେଉଛି ଯେ ପାୱାର ପ୍ଲେରେ ଦୁଇ ଓପନିଂ ଏବଂ ବୋଲର, ଏଥିସହିତ ଦୀପକ ଚହରଙ୍କର ଖରାପ ପ୍ରଦର୍ଶନ ବି ରହିଛି, ଯାହାକୁ ନେଇକି ମାହେଲା ମୁହଁ ଖୋଲିଛନ୍ତି ଏବଂ ଜସପ୍ରୀତ ବୁମରାଙ୍କ ସମର୍ଥନ ନେଇ ଏଭଳି କିଛି କହିଛନ୍ତି। ଗଣମାଧ୍ୟମକୁ କହୁଛନ୍ତି ଯେ ବୁମରା ୱିକେଟ୍ ନ ପାଇବାର କାରଣ ହେଉଛି ପାୱାର ପ୍ଲେରେ ଦୁଇ ଓପନିଂ ବୋଲର ଟ୍ରେଣ୍ଟ ବୋଲ୍ଟ ଏବଂ ଦୀପକ ଚହରଙ୍କର ଖରାପ ପ୍ରଦର୍ଶନ। ଏଥିସହିତ ପାୱାର ପ୍ଲେର 6 ଓଭରରେ ଏ ଦୁଇ ବୋଲର ୱିକେଟ୍ ପାଉନାହାନ୍ତି। ଏହି କାରଣରୁ ବିପକ୍ଷ ବ୍ୟାଟରମାନେ ଅଧିକ ରନ୍ ସଂଗ୍ରହ କରୁଛନ୍ତି ଓ ବୁମରାଙ୍କୁ ଅଧିକ ସତର୍କତାର ସହିତ ଖେଳୁଥିବା ନେଇ ଦେଖିବାକୁ ମିଳୁଛି ଏବଂ ଏହି ପ୍ରଦର୍ଶନ ପାଇଁ ମଧ୍ୟ ପୂର୍ବରୁ ମଧ୍ୟ ଏହାକୁ ନେଇକି ଖୁବ୍ ଚର୍ଚ୍ଚାରେ ଥିଲେ। ଏଣୁ ବୁମରା ଖରାପ ବୋଲିଂ କରୁଛନ୍ତି ବୋଲି କୁହାଯାଇପାରିବ ନାହିଁ। ସେ ଥରେ ୱିକେଟ୍ ନେବା ଆରମ୍ଭ କଲେ ତାଙ୍କୁ ଅଟକାଇବା ବି ମୁସ୍କିଲ ହେଇଯିବ। ସୁବର୍ଣ୍ଣପୁର ଜିଲ୍ଲା ସରକାରୀ ପଲିଟେକ୍ନିକ୍ କଲେଜରେ ଛାତ୍ରଛାତ୍ରୀଙ୍କ ଭିତରେ ଅଶାନ୍ତି। ପ୍ରିନ୍ସିପାଲଙ୍କ ମନମୁଖୀ କାର୍ଯ୍ୟକଳାପକୁ ନେଇ ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଛନ୍ତି। ବିରାଟ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ପଦଯାତ୍ରା କରି ଦାବିପତ୍ର ପ୍ରଦାନ କରିଛନ୍ତି। ଛାତ୍ରଛାତ୍ରୀଙ୍କ ଅଭିଯୋଗ ହେଉଛି ଯେ କଲେଜରେ ବର୍ତ୍ତମାନ ପ୍ରିନ୍ସିପାଲଙ୍କ କାର୍ଯ୍ୟଶୈଳୀ ଯୋଗୁଁ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କୁ ତତ୍କାଳ କାର୍ଯ୍ୟରୁ ନିବୃତ୍ତ କରିବାକୁ ଦାବି କରିଛନ୍ତି।
ପ୍ରିନ୍ସିପାଲ ଆମକୁ ତାମାନେ ମିସବିହେଭ୍ କରୁଛେ, ୱିଥାଉଟ୍ ନୋଟିସ୍ରେ ସେ ଗାର୍ଲସ ହଷ୍ଟେଲ ଚେକିଂ କରୁଛେ ଆଉ ସେ ଅନନେସେସରି ଫାଇନ୍ ମାଗୁଛେ ଆଉ ଛୁଆମାନଙ୍କୁ 10 ମିନିଟ୍ ରେଷ୍ଟ୍ରିକେଟ୍ କରିଦେଉଛେ।
ପ୍ରିନ୍ସିପାଲ ଆମର ସେ ମିସବିହେଭ୍ କରୁଛନ୍, ଆମର କଥା ନାଇଁ ଶୁନବାର୍, ଯେତେବେଲେ ହେଲେ ହାରାସମେଣ୍ଟ କରୁଛନ୍, ସବୁ ଲାଗି ଆମେ ଆସିଛୁ। ଆଉ ପ୍ରିନ୍ସିପାଲ ସବ୍ କଲେକ୍ଟର ମ୍ୟାମ୍ ଯାଇଥିଲେ ଆମର ନିକେ, କିଛି ଆକ୍ସନ୍ ନାଇଁ ନେଲେ, ସେଥିଲାଗି ଆମେ ଆସିଛୁ।
ଫାଇନ୍ ପକାଉଛନ୍, ଯେତିକି ଯେତେ ମନ ଲାଗୁଛି ସେତେ ଫାଇନ୍ ପକାଉଛନ୍। ତାଙ୍କର ମନେ ମନେ କାମ ମାନେ ଯେନ୍ତାକି ଆମକୁ ପୁରା ବି ଡର ଡର ଲାଗୁଛେ। ଟିକେ କାଁ ହେଲେ କହୁଛନ୍ କି ହଷ୍ଟେଲରୁ ବାହାରିବ, ନିଜକୁ ତାମାନେ ଧମକି ଦେଲା କି ଯେନ୍ତା ଡର ଲାଗୁଛି ସେନ୍ତା କାମ ମାନେ କରୁଛନ୍। ବ୍ୟବହାର ଟିକେ ବି ଭଲ ନାଇଁ ଲାଗବା, ଯେନ୍ତାକି ଷ୍ଟୁଡେଣ୍ଟମାନଙ୍କର ସାଙ୍ଗେ ଯେମିତି ଭଲସେ କଥା ଲାଗୁଛି, ସେମାନେ ୱାର୍ଡ଼ ଫାର୍ଡ଼ ଲଗେଇକିନା ଡବଲ ମିନିଂ ଭାଷାରେ କଥାବାର୍ତ୍ତା ହଉଛନ୍।
ବିଗତ 3 ଦିନ ପାଖାପାଖି ହେଲା ଛାତ୍ର ଅଶାନ୍ତି ଲାଗି ରହିଛି ପଲିଟେକ୍ନିକ୍ କଲେଜରେ ଏବଂ ସେମାନେ ଯେଉଁ ଦାବି ରଖିଛନ୍ତି, ତାଙ୍କର ମୁଖ୍ୟ ଦାବି ହେଲା କି ପ୍ରିନ୍ସିପାଲଙ୍କୁ ଏଠୁ ସ୍ଥାନାନ୍ତର କରାଯାଉ। ଏଥିପାଇଁ ତାଙ୍କର କହିବାର କାରଣ ଏଇଟା ଯେ ପ୍ରିନ୍ସିପାଲ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ବ୍ୟବହାର ତାଙ୍କର ଠିକ୍ ରହୁନାହିଁ, ମେସ୍ ପରିଚାଳନା ଠିକ୍ରେ ହେଉନାହିଁ, ବେଳେବେଳେ ବିନା କାରଣରେ ପିଲାଙ୍କୁ ହାରାସ କରାଯାଉଛି ଏବଂ ଗାର୍ଡ଼ିଆନମାନଙ୍କୁ ଦୁର୍ବ୍ୟବହାର କରାଯାଉଛି, ଗାର୍ଡ଼ିଆନମାନେ ଯେତେବେଳେ ଯାଉଛନ୍ତି ତାଙ୍କୁ ଦେଖା ଦେଉନାହାନ୍ତି। ଏମିତି ଅନେକ ପ୍ରକାର ତାଙ୍କର ଦାବି ରହିଛି।